ମୋ ନାଁ ମନୋଜ କୁମାର ନାୟକ। ମୁଁ ଉମରକୋଟ ବିଜୁ ଜନତା ଦଳର ଯୁବ ସଭାପତି ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳ ଉମରକୋଟ ମ୍ୟୁନିସିପାଲିଟିର ବିଜୁ ଜନତା ଦଳର 3 ନମ୍ବର ୱାର୍ଡ଼ର ଆଶାୟୀ ପ୍ରାର୍ଥୀ ଅଛି। ମୁଁ ମାନ୍ୟବର ସାଂସଦ ଜିଲ୍ଲା ସଭାପତିକୁ କାଲି ଆପ୍ଲିକେସନ୍ ଦେଇଛି, ମୋତେ 3 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ କରାଯାଉ ବୋଲିକି। ଦେଖନ୍ତୁ, ମାନ୍ୟ 3 ନମ୍ବର ୱାର୍ଡ଼ର ମୁଁ ବର୍ତ୍ତମାନ ଟିକେଟ୍ ପାଇଁ ଆଶାୟୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ଆସ୍ଥା ପ୍ରକଟ କରିବେ, ମୁଁ 3 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ଯେଉଁ ଡେଭଲପମେଣ୍ଟ କାମ ଅଛି, ରୋଡ଼ ରାସ୍ତା, ଏମିତି ପାନୀୟ ସମସ୍ୟା, ଆଉ କିଛି ଇଲେକ୍ଟ୍ରିକ୍ ଲାଇଟ୍ ସମସ୍ୟା, ଆଉ ଲୋକଙ୍କର ଯେଉଁ ରାସନ କାର୍ଡ଼ ହଉ କି ପେନସନ୍ ହଉ, ସମସ୍ତ କାମ ମୁଁ ଲୋକଙ୍କ ପାଖରେ ସହଯୋଗ କରିବି ବୋଲି ମୁଁ ବିନମ୍ର ଅନୁରୋଧ କରୁଛି।